ଭୁବନେଶ୍ବର ରୁ ବଲାଙ୍ଗିର ଅଭିମୁଖେ ଯାଉଥିବା ଶ୍ରୀ ରାମ ଘରୋଇ ବସ୍ ଗତକାଲି ସକାଳ 5ଟା ବେଳେ ଜାତୀୟ ରାଜପଥ ନମ୍ବର 57 ମଲମଣ୍ଡା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ବଲାଙ୍ଗୀରର ଡୁମୁରବାହାଲ ଗ୍ରାମର ବରୁଣ ପାତ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ପୁଇନ୍ତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ବଲାଙ୍ଗୀରରୁ ସ୍ୱତନ୍ତ୍ର ପ୍ରତିନିଧି ସୁଜିତ ମିଶ୍ରଙ୍କ ସହ ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସେ ଗାଡ଼ି ଆଉଥିଲା, ଭୋଟ ଗାଡ଼ି ମାନେ ଡ୍ୟୁଟି।
ଭୋଟ ଗାଡ଼ି ନାଇଁ, ସେ ଏଇଟା ଏକ୍ସପ୍ରେସ୍ ବସ୍ ଭୁବନେଶ୍ୱର ଗାଡ଼ି ମାନେ।
ବୋମା ସହ ଧରି।
ଲୋକେ ଭାବି।